ନୁଆଁଖାଇ ପାଖ୍କେ ଆସ୍ଲାନ, ଚାଲୁନ୍ ଡବା ମାନେ ଦୁହିମା। ଛୋଟ୍ ଇଟା ଷ୍ଟୁଲ୍ ରଖିଛେ, ବାକି ଷ୍ଟୁଲ୍ ଜାଗାରେ ନି ବସିକିରି ପଛାଡ଼େ ଟିକେ ବସ୍ଲି ବେଲେ ଇଟା ହିଟି ପଡ଼ୁଛେ। ନୁଆଁଖାଇ ଟାଇମ୍ରେ ଏନ୍ତା ଏଖା ହେସିନ, ହରବରେ ହରବରେ କାମ୍ ଧାମ୍ କଲା ବେଲ୍କେ ହିଟି ହୁଟା ପଡ଼ିକିରି କେନ କଟି କୁଟା ବି ଯାଏସି ମଜାମୁଜି କଲା ବେଲ୍କେ। ଜୁହାର୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ସେ ଥିବେ। ଇଟା ନିକେ ସକାଲର 5 ବଜେନୁ ମୁଇଁ ଉଠିକରି ଡବା ଡୁବି ସବୁ ମେଲା କଲି, ଆଉ ଇଟା ବାହାରକେ ଆନିକରି ମାଜ୍ମି ବୋଲିକି ଇଟା ପହେଲା ପାଇପ୍ ଦେଖିକରି ଦୁହି ଦୁହା ଦଉଛେଁ। ଏତ୍କି ଭିତରେ ହେଟା ଆମର୍ ଘର୍ ପାଖେ ରହେସନ୍, ମୁଇଁ ଏମାନକେ ନାନା କହେସିଁ। ସେ ଇଟା ଦେଖ୍ଲା ଯେନ୍ତା ଆସିଛେ, ମାଜି ମୁଜା ଲାଗ୍ମି କେଁ ବୋଲିକିରି। ମୁଇଁ ବୋଇଲି ମୁଇଁ ମାଜ୍ମି ନ ବୋଲୁଥିଲି ଯେ ନାଇଁ ବଏଲା, ଦେ ମୁଇଁ ମାଜି ଲାଗ୍ମି ଗୁଡ଼ାଦୁ ବଏଲା, ଇଟା ସେ ମାଜି ଲାଗୁଛେ। ମୁଇଁ ବଡ଼୍ ଷ୍ଟୁଲ୍ ଗୁଟେ ପକେଇଥିଲି ବସିକିରି ମାଜ୍ବାର୍ ଲାଗି। ତାମାନେ ହେଟା କହେଲା ମୁଇଁ ଏଡ଼କି ଷ୍ଟୁଲ୍ ଥି ବସି ନି ପାରେ ବଏଲା, ହେଟା ଖସରେଇ ଦେଲା। ଆର୍ ହେଟା କାଠ୍ ଗଣ୍ଡି ଗୁଟେ ପାଖେ ଥିଲା ବେଲେ ସେଟାକେ ବେଟି ଆନ୍ଲା ଆଉ ସେଥି ବସିଛେ ଆଉ ଏଇଟା ସବୁ ମାଜି ଦଉଛି। ଏନ୍ତା କଥାବାର୍ତ୍ତା ହେଇକିରି କାମ୍ ଧାମ୍ କଲେ ନିକେ ବହୁତ ଜଲ୍ଦି ସରିଯାଏସି। ଏକ୍ଲା କଲେ ଟିକେ ବୋର୍ ଲାଗ୍ସି ଆଉ ଜଲ୍ଦି ନି ଉସରିଲା ବାଗିର୍ ଲାଗ୍ସି। ଆପଣମାନକେ କେନ୍ତା ଲାଗ୍ସି ଯେ ମତେ କମେଣ୍ଟ କରବେ। ତାପରେ ମାଜି ତେଲ୍ ଗଲା ଆର୍ ମୁଇଁ ଇଆଡ଼େ ଟପ୍ରେ ପାଏନ୍ ଟପେ ଛିନ୍ଲି ଆଉ ଦୁହି ତେଲ୍ ଗଲି ବେଲେ ଜଲ୍ଦି କରି ସରିଗଲା। ଇ ନାନା ନିକେ ବହୁତ ଜଲ୍ଦି ଜଲ୍ଦି କାମ୍ କର୍ସି ଆଉ ବହୁତ ଜଲ୍ଦି ଉସରାସି। ଦେଖୁନ୍ କେତେ ଜଲ୍ଦି ଜଲ୍ଦି ପୁରା ସବୁ କାମ୍କେ ଉସରେଇ ଦେଲା। ମୁଇଁ ଇଆଡ଼େ ଦୁହି ତେଲ୍ ଗଲି ଆଉ ଉଭରେଇ ତେଲ୍ ଗଲି। ଇଟା ଯେନ୍ଟା ମୁଇଁ ନିକେ ବଡ଼୍ ବଡ଼୍ ଜିନିଷ୍ ମାନେ ଇନେ ରଖ୍ସି, ଅଟା, ଚିନି, ଯେନ୍ଟା ଜହ ଜିନିଷ୍ ମାନେ ରଖ୍ସି, ସେଥିରେ ଏଇ ଡବା ମାନେ ଇଟା ପହେଲା ମେଲା କରିଦେଇଛେଁ। ବାକି ଛୋଟ୍ ଛୋଟ୍ଟା ମାନେ ବହୁତଟେ ଅଛେ ତେଲ୍। ହେ ନାନା ଏଟା ସବୁ ମାଜିଦେଲା ଆର୍ ପଲାଲା। ତାପରେ ମୁଇଁ ଦୁହିଲି ଆର୍ ଉପରକେ ଶୁଖେଇ ନେଲି। ସେ ନନା ନିକେ ମାଜିଦେଲା। ତାପରେ ମୁଇଁ ଇଟା ସବୁ ଦୁହିଲି ଆଉ ଗୁଟେ ଗୁଟେ କରି ଇଟାକେ ଉଭରେଇଥିଲି, ଟିକେ ଜାଗା ଅଛି ଯେ। ତାରପରେ ଇଟାକେ ନିକେ ମୁଇଁ ସବୁ ଉପରକେ ଧରିକିରି ଯିମି, ଉପରେ ଏକା ଖରାରେ ଇଟାକେ ଶୁଖେଇଦେମି। ଇ ସାଇଡ଼୍ରେ ଦେଖୁନ୍, ଇଟା ଗହମ ଶୁଖେଇଛେଁ, ସକାଲୁ ଧୁଇଥିଲି ଆଉ ଇଟାକେ ଗହମ ପହେଲା ଶୁଖେଇ ଦେଇଥିଲି। ତାପରେ ଏଇଟା ଡବା ଡବି ସବୁ ଆନ୍ଲି ଆଉ ଇ ଉପରକେ ମୁଇଁ ପୁରା ସଫା କରି ଏଇଟା ବନ୍ଧେଇ ଦଉଛେଁ। ଏନ୍ତା ବାଇଲ୍ ଧୁଇଲ୍ ଲାଗଲେ ବି ଭଲ୍ ନି ଲାଗେ, ସଫା କରବାର୍ ଅଛେ ତ ଟିକେ ଭଲ୍ କରି ସଫା କରବାର୍ କଥା। ସେଥିରେ ବାଇଲ୍ ଧୁଇଲ୍ ଯଦି ଡବା ଥି ଲାଗ୍ଲା ବେଲେ ବି ମତେ ପସନ୍ଦ ନି ଲାଗେ। ସେଥିର୍ଲାଗି ଏଇଟା ମୁଇଁ ସଫା କରି ପହେଲା ବନ୍ଧେଇ ଦେଲି ସବୁକେ।
ମୁଇଁ ଏନ୍ତା କରି ସବୁ ଡବାକେ ଇଟା ଉଭରେଇ ଦେସି। ଘଣ୍ଟେ 2 ଘଣ୍ଟା ଗଲା ପରେ ଫେର୍ ଘାଏ ଆଏସି ଆଉ ଇଟାକେ ଉଲ୍ଟା କରିଦେସି। ଉଲ୍ଟା କରିଦେଲେ ଦୁହି ଆଡ଼ୁ ଇଟା ଶୁଖିଯିବା। ଆଉ ସାଙ୍ଗେ ସାଙ୍ଗେ ବି କେନ୍ ଜିନିଷ୍ ପତର୍ ଏଥିରେ ଭର୍ମା ବେଲେ ବି କିଛି ଖରାପ ନି ହୁଏ। ପାଏନ୍ ପୁନା ରହିଯାଇଥିବା ବେଲେ ସେ ଜିନିଷଟା ଯଦି ଭରବ ବେଲେ ନିକେ ଖରାପ ହେଇଯାଏସି। ଦେଖୁନ୍, ଇଟା ଡବା ମାନେ ଶୁଖାଲି ଆର୍ ମୁଇଁ ତାପରେ ଘରକେ ଇଟା ପଲେଇ ଆଇଛେଁ। ଇଆଡ଼େ ଗହମ ବି ଶୁଖୁଛେ। ତାର୍ପରେ ଇଟା ନିକେ ଦେଖୁନ୍, ସାନ ବାବୁ ଆରୁ ତାର୍ ବାପା କରି ଘର ଦୁଆର ଝାରୁଛନ୍। ଘରେ ଯେନ୍ ଛାୟା ମାନେ ଥିସି, ସେଟାକେ ଆମେ ସଫା କରସୁଁ ସବୁଥର। ସବୁ ନୁଆଁଖାଇ ବେଲକେ ଏକା ବେଶୀ କରି ସଫା କରସୁଁ, ବାକି ବେଲକେ ତ ସଫା କରି ନି ହୁଏ। ବେଲେ ନୁଆଁଖାଇ ଗୋଟେ ଟାଇମ୍ ଏ ଯେନ୍ଥିରେ କି ଆମେ ସବୁ ଜିନିଷ୍ ପତର୍ ଭଲ୍ କିନା ସଫା ସୁତର୍ କରସୁଁ। ଇଆଡ଼େ ସିଆଡ଼େ ସବୁ ମଇଲା ଝଗଲା ପଡ଼ିଥିସି। ପହେଲା ଆମେ ନେଇକେ ଶୁଖା କପଡ଼ା ଗୁଟେରେ ପୁଛି ଦେସୁଁ ଭଲ୍ କରି। ତାର୍ପରେ ଉଦା କପଡ଼ା ଥି ପୁଛି ଦେଲେ ନିକେ ପୁରା ସଫା ହେଇଯାଏସି ଫେନ୍। ତାର୍ ଆର ଦିନ ଏଇଟା ନିକେ ବନେ ଗୁଡ଼ାରୁ ଫେର୍ ଡବା ମୁଇଁ ବାହାର କଲି। ହେନ୍ତା 5 ବଜେନୁ ଉଠିକିରି ପହେଲା ମେଲା କରିଦେଲି ଆଉ ଏଇଟା ବାହାରେ ଆନିକିରି ରଖିଛେଁ। ଇହାଦେ ସବୁଥିରେ ପାଏନ୍ ଟିକେ ଟିକେ ଇଟା ପାଇପ୍ରେ ଦେଖେଇଦେମି, ତାପରେ ଯେବି ମୁଇଁ ମଜାମୁଜି କର୍ମି। ହେନ୍ତା ହିଁ ବେଶୀ ମଇଲା ବି ନି ହେଇ ଡବା ମାନେ, ବାକି ନୁଆଁଖାଇଲେ ତ ମାଜବାର୍ ଲାଗି ପଡ଼ବା ନା। ନୁଆଁଖାଇ ଲାଗି ଡବା କାଞ୍ଚି ମାଜ, ଘର ଦୁଆର ଝାଡ଼, ବାକି ଫେର୍ କେତେ କାମ୍ ଅଛି। ଇଆଡ଼େ ରନ୍ଧା ବଢ଼ା, ଇଆଡ଼େ ଛୁଆ ପିଲା ଟାଇମ୍କେ ଟାଇମ୍ ଖାଇବେ ବେଲେ ଏନ୍ତା ହେଇକିରି ଟାଇମ୍ଟା ପଲେଇ ଯାଉଛେ ଆଉ ବେଶୀ କିଛି କାମ୍ କରି ନି ହେବାର୍। କାମ୍ କରିକିରି ପୁରା ଅଣ୍ଟା ଗୋଡ଼ ହାତ ସବୁ ଦରଦ ହଉଛେ। ସବୁ ଡବା ମାନେ ମାଜି ମୁଜା ସାରିଲା ପରେ ପୁରା ଫୁଲ୍ ଟପେ ପାଏନ୍ ଇଟା ଭରି ଦେଇଛେଁ। ଇହାଦେ ଫୁଲ୍ ଟପ୍ ଥି ଗୁଟେ ଟପ୍ ପାଏନ୍ ଭରିଦେଲି ଆଉ ଇଟାକେ ପହେଲା ବୁଲେ ଦୁହିଦେମି ରେତି ରେତି କରି। ଆପଣମାନେ ବି ନୁଆଁଖାଇ ଲାଗି ଏନ୍ତା କାମଧାମ ମାନେ କରୁଛନ୍ କେ ମୋତେ କମେଣ୍ଟ କରିକିରି ସିଓର ଜନାବେ। ଜାନିପାରୁଥିବେ ନୁଆଁଖାଇ ଆସୁଛି, କେତେ କାମ ପଡ଼୍ସି ଯେ। ଯେନ୍ମାନେ କରୁଛନ୍ ତ ସିଓର ଜାନବେ, ବାକି ଯେନ୍ମାନେ ବାହାରେ ରହୁଛନ୍ ସେମାନେ ହେତ୍କି ଜାନି ନି ପାରନ୍। ବାକି ଯେନ୍ମାନେ ଘରେ ମାନେ ରହୁଛନ୍ ଆର୍ ଯେନ୍ ନୂଆ ଖାଏସନ୍ ସମସ୍ତେ, ସେମାନେ ଜାନିପାରୁଥିବେ ଯେ କେତେ କାମ ହେସି। ବୁଲେ ତ ଏଇଟା ମୁଇଁ ସଫା କରି ଦୁହି ଦେଇଥିଲି, ଇହାଦେ ଆର୍ ଘାଏ ଫେର୍ ଇଟା ଦୁହୁଛେଁ। ଏନ୍ତା କରି ଦୁହିଲେ ଏକା ସଫା ଲାଗ୍ସି। ଦୁଇଥର ପୁରା ଦୁଇ ଦୁଇ ଟପ୍ ପାଏନ୍ ଭରଲି ଆଉ ସବୁ ଡବା ଡୁବି ମାନକେ ଏଇଟା ମୁଇଁ ଭରି ଦେଇକରି ଦୁହିଦେମି। ଆଉ ଫେର୍ ଯେନ୍ତା ଉପରକେ ନେସି ଆର୍ ଶୁଖାସି, ହେନ୍ତା ହିସାବେ ମୁଇଁ ସବୁବେଲେ ଶୁଖାସି ଡବାକେ। ଇ ଡବା ମାନେ ଯଦି ଭଲ୍ କରି ନି ଶୁଖବା ବେଲେ ନିକେ, ଯଦି ପାଏନ୍ ଅଂଶ ଟିକେ ରହିଯାଇଥିବା ବେଲେ ଯେନ୍ ବି ଜିନିଷ୍ ରଖ୍ବ ଏଥିରେ, କେତେ ଦିନ ପରେ ସେଟା ଖରାପ ହେଇଯାଏସି। ହେଥିର୍ଲାଗି ଖରାଥି ଟିକେ ଦେଖାବାର୍ ଜରୁରୀ ଏ। ଖରାଥି ଦେଖାମା ବେଲେ ତାର୍ ବାସ୍ନା ବି ପଲାବା ଆଉ ଯେନ୍ ଜିନିଷ୍ ବି ଆମେ ରଖ୍ମା କିଛି ଖରାପ ନି ହୁଏ। ହେଥିର୍ଲାଗି ମୁଇଁ ପୁଛାପୁଛି ସିଷ୍ଟମ୍ଟା ନି କରି କରି ଖରାଥି ଶୁଖାସି। ମତେ ଖରାଥି ଶୁଖାଲେ ବେଶୀ ଭଲ୍ ଲାଗ୍ସି। ଆଜିର୍ ଭିଡ଼ିଓଟା ଏତ୍କି ଥାଉନ, ବହୁତ ଲମ୍ବା ହେଇଯିବା। କାମ ଧାମ ତ ବହୁତଟେ ଚାଲିଛି। କାଲ୍କେ ଆର୍ ଗୁଟେ ଭିଡ଼ିଓ ଦେମି, ସେଥିରେ ଦେଖିପାରବେ ନୁଆଁଖାଇ ଲାଗି ଆର୍ କାଣା କାଣା ସଜବାଜ ଆମେ କରୁଛୁଁ ଯେ। ମୋର୍ ଏ ଭିଡ଼ିଓଟା ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବେ ମୋର୍ ଚ୍ୟାନେଲ୍କେ। ହଉ ରହେଲି, ଜୁହାର, ଫେର୍ ଘାଏ ଭେଟ୍ମା ଆର୍ ଗୁଟେ ନୂଆ ଭିଡ଼ିଓରେ।